ରାଜଗାଙ୍ଗପୁର ଟ୍ରକ ମାଲିକ ସଂଘର ନୂତନ ବାହାନ ଗୃହ ଉଦ୍ଘାଟିତ ହୋଇଯାଇଛି। ସୁରଜ ପ୍ରୋଡେକ୍ଟ ପକ୍ଷରୁ ନୂତନ ଗୃହ ନିର୍ମାଣ କରି ଟ୍ରକ୍ ମାଲିକ ସଂଘକୁ ହସ୍ତାନ୍ତର କରାଯାଇଥିଲା। ଦୀର୍ଘ ଦିନଠାରୁ ଜମି ଥିଲେ ମଧ୍ୟ ଗୃହଟିଏ ନିର୍ମାଣ ହୋଇପାରୁନଥିଲା, ଯେଉଁଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଲୋକେ। ସଂଘ ପକ୍ଷରୁ ସୁରଜ ପ୍ରୋଟେକ୍ଟ କମ୍ପାନୀକୁ ଅନୁରୋଧ କରାଯାଇଥିଲା ଯେ ଅନୁରୋଧ ରକ୍ଷା କରି ଏହି ଗୃହ ନିର୍ମାଣ କରି ସଂଘକୁ ହସ୍ତାନ୍ତର କରିଥିଲେ ସୁରଜ ପ୍ରୋଡେକ୍ଟ କମ୍ପାନୀ। ନୂତନ ବାହନ ଗୃହକୁ ରାଜଗାଙ୍ଗପୁର ବିଧାୟକ ଡାକ୍ତର ସିଏସ୍ ରାଜନେକା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦୀପ ପ୍ରଜ୍ୱଳିତ କରି ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ, ଥାନା ପ୍ରଭାରୀ ମନୋରଞ୍ଜନ ପ୍ରଧାନ, ପୌରପାଳିକା ଅଧ୍ୟକ୍ଷା ମାଧୁରୀ ଲୁଗୁନ, ପୌର ଉପାଧ୍ୟକ୍ଷ ଏମ୍ଡି ଇରଫାନ, ପୂର୍ବତନ ଉପାଧ୍ୟକ୍ଷ ଇଫତିକାର ଅହମ୍ମଦ, ସୁରଜ ପ୍ରଡକ୍ଟର ଲୋକସମ୍ପର୍କ ଅଧିକାରୀ ଅଭିମନ୍ୟୁ ସାହୁ ଯୋଗ ଦେଇଥିଲେ। ଟ୍ରକ୍ ମାଲିକ ସଂଘର କାର୍ଯ୍ୟଶୈଳୀଙ୍କୁ ପ୍ରଶଂସା କରି ଅଧିକ ସହଯୋଗ କରିବା ପାଇଁ ଉପସ୍ଥିତ ଅତିଥିମାନେ ପ୍ରତିଶ୍ରୁତି ଦେଇଥିଲେ। ବିଧାୟକ ଡାକ୍ତର ସିଏସ୍ ରାଜନେକା ସମସ୍ୟାର ସମାଧାନ ସହ ଆଗକୁ ରାଜଗାଙ୍ଗପୁରକୁ ସବ୍ ଡିଭିଜନ କରିବା ପାଇଁ ଉଦ୍ୟମ ଜାରି ରହିବ ବୋଲି ମତବ୍ୟକ୍ତ କରିଥିଲେ। ସଂଘରେ କାର୍ଯ୍ୟରତ ଦିବ୍ୟାଙ୍ଗ ବସନ୍ତ ନିମ ଶ୍ରେଷ୍ଠଙ୍କୁ ତାଙ୍କ କାର୍ଯ୍ୟରେ ଉଚ୍ଚ ପ୍ରଶଂସା କରିବା ସହ ସମ୍ମାନିତ କରିଥିଲେ ଓ ଅନ୍ୟାନ୍ୟ କାର୍ଯ୍ୟରତ କର୍ମଚାରୀମାନଙ୍କ ସହ ସଂଘର ସଦସ୍ୟମାନଙ୍କୁ ମଧ୍ୟ ସମ୍ମାନିତ କରିଥିଲେ। ଉଦ୍ଘାଟନୀ ଉତ୍ସବକୁ କୁଲଦୀପ ସିଂ ପରିଚାଳନା କରିଥିଲେ। ସଂଘର ସାଧାରଣ ସମ୍ପାଦକ ଜଗନ୍ନାଥ ଯାଦବ ଧନ୍ୟବାଦ ଅର୍ପଣ କରିଥିଲେ। ରାଜଗାଙ୍ଗପୁରରୁ ସୁବାସ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।